ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ତ ମୁଁ ଆଜି ରୁଟି ରୋଲ୍ କରୁଛି। ସୋମ ଏବେ ସ୍କୁଲ ଯିବ ଆଉ ବୁଧବାରର ସବୁ କାମ ଯାକ ମଧ୍ୟ ଅଛି। କାଲି ଗୁରୁବାର, ତ ଆଜି ବୁଧବାର ସବୁ କାମ ଅଛି, କରିବାର ଅଛି। ଶୀଘ୍ର ଶୀଘ୍ର ପାଇଁ ମୁଁ ତାକୁ ଶୀଘ୍ର ଶୀଘ୍ର କରିକି ଦେଲା ପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ସୋମ ଏବେ ସ୍କୁଲ ଗଲା। ସୋମ ସ୍କୁଲ ଗଲା ପରେ ମୁଁ ଆଗ ବାହାରଟା ଧୋଇ ଦେଉଛି। ବାହାର ବାଡ଼ିପଟ ସବୁ ଏବେ ଧୋଇଦେବି। ତ ମୁଁ ଏବେ ସବୁ ଧୋଉଛି। ଗୁଡଲି ମୋ ପଛ ଛାଡ଼ୁନି, ସକାଳୁ ଉଠି ପଡ଼ିଲା। ତ କାମ ଥିବା ଦିନ ସେ ମାନେ ଶୀଘ୍ର ଉଠିବେ ପିଲାମାନେ। ସେ ଉଠି ପଡ଼ିଲା, ମୋତେ ବହୁତ ହଇରାଣ କରୁଛି, ପଛରେ ପଛରେ ଗୋଡ଼ଉଛି। ମୋ ଦାଣ୍ଡଟା ଏବେ ଧୋଉଛି। ତାପରେ ମୁଁ ଗାଧେଇକି ପୂଜା ରୁମ୍ ଧୋଇଲି, ରନ୍ଧାଘର ଧୋଇଲି, ରାନ୍ଧିଲି, ଲୁଗା ଗଣ୍ଡେ କାଚିଲି। ତାକୁ ଖୁଆଉଛି, ସେ ଖାଉନି, ତାକୁ ମୁଁ ରୋଡ଼ ଯାକ ବୁଲେଇ ବୁଲେଇ ଖୁଆଉଛି। ଏବେ ସେ ତାର ନକଲ କରୁଛି ତା ଭାଇର ଦେଖିକି ଏବେ।
ମାମା, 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 ମାମା।
ଦେଖେ ଦେଖେ ଦେଖେ, ମା ଆଣୁଛି। ଦେଖେ ଦେଖେ, ଯା ବାଇ ଆସୁଛି। ତୋର ଭାତ ଖାଇଦେଲା, ଚଟି ଖାଇଦେଲା।
ଏଇଠି ଦେଖନ୍ତୁ କେମିତି କଖାରୁ ଓହଳିଛି। ଏଠି ମୋ ମୁଣ୍ଡ ବାଜିଗଲା, କଖାରୁ କାଢ଼ୁଥିଲି। ଗୁଡଲି ଖାଇଲା ପରେ ଏବେ ଶୋଇଛି। ତା ବାକି ମୋର କାମ ସବୁ ଏବେ ମୁଁ ସରେଇବି। ତାର ସ୍କୁଲ ଗୋଟେ ହଳ ଡ୍ରେସ୍ ତ ତାର ଧୁଆ ହେଉଛି ସ୍କୁଲରୁ ଆସିଲା ପରେ। ଏବେ ଏଇଠି ରଙ୍ଗ ମାଟି ସବୁ ଲିପିବି। ଦାଣ୍ଡର ତ ରଙ୍ଗ ମାଟି ଲିପା ହେଇଯାଇଛି, ଲିପା ହେଲା, ଲିପିବି। ଆଉ ପିତ୍ତଳ ଜିନିଷ ମାଜିବି, ଘର ପୋଛିବି, ବହୁତ କାମ ଏବେ ଅଛି। କାମ ସରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ହେଲା ଘର ଏବେ ମୁଁ ପୋଛାପୋଛି ସରେଇଲି, ପିତ୍ତଳ ବାସନ ସବୁ ମାଜିଲି। ଏବେ କାମ ସରିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ।